ରାଜ୍ୟର 21 ଲୋକସଭା ସିଟ୍ ହାତେଇବାକୁ ଟଣା ଓଟରା। ଲୋକସଭା ସହ ଏଠାରେ ବିଧାନସଭା ନିର୍ବାଚନ ଥିବାରୁ କ୍ଷମତା ଦଖଲ ପାଇଁ ବି କସରତ। ଆକ୍ସନ ମୋଡ୍ରେ ବିଜେପି ଓ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶା ଆସୁଛନ୍ତି ଉଭୟ ଦଳର ସର୍ବୋଚ୍ଚ ନେତା। ଜାନୁଆରୀରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ କଂଗ୍ରେସର ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଜାନୁଆରୀରୁ ମୋଦିଙ୍କ ଗସ୍ତ ସମୟରେ ସରକାରଙ୍କ ବିରୋଧରେ ସଂଘର୍ଷକୁ ଶାଣିତ କରାଯିବ ବୋଲି ଇଶାରା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନିକଟରେ ଓଡ଼ିଶାର ସମସ୍ତ ବିଜେପି ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ବେଳେ ଏନେଇ ଆଲୋଚନା ହୋଇଥିବା ସେ କହିଛନ୍ତି। ଜାନୁଆରୀ ସୁଦ୍ଧା ସାଂଗଠନିକ କାମ ସାରିବା ସହ ହଳ କରି ଜମି ପ୍ରସ୍ତୁତ କରିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ସେ ନିଜେ ଆସି ପାଣି ସାର ଦେବେ ବୋଲି ମୋଦି କହିଥିବା ସୂଚନା ଦେଇଛନ୍ତି ଜୟନାରାୟଣ। ଅନ୍ୟପଟେ ନିର୍ବାଚନ ପୂର୍ବରୁ ଜାନୁଆରୀ 14ରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଉତ୍ସାହିତ ରାଜ୍ୟ ନେତୃତ୍ୱ। 14 ରାଜ୍ୟର 85 ଜିଲ୍ଲାକୁ ଯୋଡ଼ି 6200 କିଲୋମିଟର ଚାଲିବେ ରାହୁଲ। ଝାଡ଼ଖଣ୍ଡରୁ ଓଡ଼ିଶା ଦେଇ ଛତିଶଗଡ଼ ଯିବ ରାହୁଲଙ୍କ ନ୍ୟାୟ ଯାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଦେଇ ରାହୁଲ ଓଡ଼ିଶା ଅତିକ୍ରମ କରିବେ। ତେଣୁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି ଆଶାବାଦୀ କଂଗ୍ରେସ ନେତା। କିନ୍ତୁ ବିଜେଡି କହିଛି, ଯିଏ ଆସିଲେ ବି ପ୍ରଭାବ ପଡ଼ିବନି।
ପ୍ରଧାନମନ୍ତ୍ରୀ କହିଲେ, ଦେଖ, ବିଲ ରେଡି କର, ହଳ ଯୋଚିକିରି ବିଲ ରୋଡ଼ି କରି ବିହନ ଫିହନ ବୁଣି ବାଣିକିରି ରଖିଥାଅ, ବର୍ଷା ହେଲା କ୍ଷଣି ସେଟା ଉଠିବ। ସାର ଆମ ପାଖରେ ବି ଅଛି, ପାଣି ତାଙ୍କ ପାଖରେ ଅଛି, ସବୁ ଅଛି। ଜାନୁଆରୀରୁ ଆସିବେ କହୁଛନ୍ତି।
ସବୁ କର୍ମୀ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ। ଏହି ଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଆମର ବିଶ୍ୱାସ।
କିଛି ଫରକ ପଡ଼ିବ ନାହିଁ। କିଛି ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି। 2024ରେ ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଜନତା ଦଳ ହିଁ ସରକାର।
ନିକଟରେ ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡାକି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ ଦୁଇ ଦଳ ବିଜେପି ଓ କଂଗ୍ରେସ। ପିସିସି ସଭାପତିଙ୍କ ସହ ବରିଷ୍ଠ ନେତାମାନେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ବିଜେପିର ସମସ୍ତ ବିଧାୟକ ପ୍ରଧାନମନ୍ତ୍ରୀ ଏବଂ ନଡ୍ଡାଙ୍କୁ ଭେଟିଥିଲେ। ତା ସହିତ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ରାଜ୍ୟ ବିଜେପି ସଭାପତିମାନଙ୍କ ସହ ସଂଗଠନର ସମୀକ୍ଷା କରିଥିଲେ ମୋଦି ଏବଂ ଶାହା।
ଭାରତ ଯୋଡ଼ ଯାତ୍ରା ଏ ଓଡ଼ିଶା ଦେଇକରି ଯିବ ଆପଣଙ୍କର ରାହୁଲ ଗାନ୍ଧୀଙ୍କର। ଏଠି କଂଗ୍ରେସ ଟିକେ ସକ୍ରିୟ ହେବ। ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଅଛନ୍ତି, ଯେଉଁ କର୍ମୀ ଅଛନ୍ତି, ସେମାନେ ଯେଉଁ ମାନେ ଦିଗ୍ଦର୍ଶନ ଖୋଜୁଛନ୍ତି କେନ୍ଦ୍ରୀୟ ନେତାଙ୍କ କତିରୁ, ସେମାନଙ୍କର ଆଭିମୁଖ୍ୟ କ'ଣ ଅଛି, ଅନ୍ତତଃ ସେତିକି ବେଳେ ସେମାନେ ଜାଣିବାକୁ ପାଇବେ ଏବଂ ସେହି ହିସାବରେ ସେମାନେ ଅଧିକ ତତ୍ପର ହେବେ, ସକ୍ରିୟ ହେବେ ଏବଂ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେବେ।
ଏବେ ଦେଖିବାର କଥା, ଦୁଇ ଜାତୀୟ ଦଳର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସିବା ବେଳେ ବିଜେଡି ତଥା ନବୀନଙ୍କୁ ନେଇ କ'ଣ ଆଭିମୁଖ୍ୟ ରହୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।